ଗତକାଲି ରାତିରେ ଭୁବନେଶ୍ୱରରେ ବମିଂ ହୋଇଥିବା ନେଇ ଯେଉଁ ଖବର ମଧ୍ୟ ସାମ୍ନାକୁ ଆସୁଛି, ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କେଦାରପଲ୍ଲୀ ଅଞ୍ଚଳର ଦୁଇଟି ଜାଗାରେ 6ଟି ବୋମାମାଡ଼ କରାଯାଇଛି। ଦୁଇଟି ବାଇକ୍ରେ ଆସି 4 ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବାର ଖବର। ଏକାଧିକ ଲୋକଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ସହିତ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ରାଜଧାନୀରେ ପୁଣି ବୋମାମାଡ଼। ଫାଷ୍ଟ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ସେହି ସମୟର ଦୃଶ୍ୟ। ଗତକାଲି ରାତିର ଇଏ ହେଉଛି ଘଟଣା ଯେ ଦୁର୍ବୃତ୍ତ ବାଇକ୍ରେ ଆସୁଛନ୍ତି, ବୋମାମାଡ଼ କରି ଫେରାର ହେଇଯାଉଛନ୍ତି। ଆଉ ଯାହା ସୂଚନା ମଧ୍ୟ ଆମ ପାଖରେ ରହିଛି ଯେ ପୂର୍ବ ଶତ୍ରୁତାରୁ ହିଁ ବୋମାମାଡ଼ ଘଟିଥିଲା। ବାପୁଜୀନଗର କେଦାରପଲ୍ଲୀ ବସ୍ତିର ଦୁଇଟି ସ୍ଥାନରେ ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପୁଣି ରାଜଧାନୀରେ ଆତଙ୍କରାଜ, ଏ ବୋମାମାଡ଼ ପଛର କାରଣ କ'ଣ? ପୋଲିସ ତଦନ୍ତର ଅଗ୍ରଗତି କ'ଣ ସୌଭାଗ୍ୟ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ ନେଇକି ବୋମା ମାଡ଼ ହେଇଛି ବୋଲି କୁହାଯାଉଛି। ଭୁବନେଶ୍ୱର ବାପୁଜୀ ନଗର ଯୋଉ କେଦାରପଲ୍ଲୀ ବସ୍ତି ରହିଛି, ସେଠି ଦୁଇଟା ସ୍ଥାନରେ ବୋମା ମାଡ଼ ହେଇଛି ବୋଲି କୁହାଯାଉଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଯୋଉ ବସ୍ତି ରହିଥିଲା, ବସ୍ତିର ଲେନ୍ 1 କଥା କୁହନ୍ତୁ କିମ୍ବା ତା ପାଖରେ ଥିବା ବ୍ରହ୍ମପୁର ଯୋଉ ଗଳି ରହିଥିଲା ସେଠି କୁହନ୍ତୁ, ପାଖାପାଖି 3ଟା ବୋମା ପଡିଥିଲା। ବ୍ରହ୍ମପୁର ଗଳି ପାଖରେ 2ଟି ବୋମା, ଲେନ୍ 1 ପାଖରେ ଗୋଟିଏ ବୋମା ପଡିଥିଲା। ତେବେ ଏଇ ଯୋଉ ସିସିଟିଭି ଫୁଟେଜ ଆସିଛି, ଏଥିରେ ଜଣେ ଅଭିଯୁକ୍ତର କଥା ସାମ୍ନାକୁ ଆସିଛି। ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଚିହ୍ନଟ କରିସାରିଛି। କୁହାଯାଉଛି ସେ ଗୋଟେ ନାବାଳକ ବୋଲି କୁହାଯାଉଛି। ତେବେ ଯୋଉ ବ୍ୟକ୍ତି ଜଣଙ୍କ ଉପରକୁ ବୋମା ମାଡ଼ ହେଇଥିଲା ତାଙ୍କ ନାଁ ହଉଛି ବୁନ। ତାଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ, କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ସେ ପୁଲିସର ପ୍ରାଥମିକ ତଦନ୍ତ କହୁଛି ଯେ କୁଆଡେ ପତିଆରା ଭାଇଗିରି ପାଇଁ କି ବୋମା ମାଡ଼ କରାଯାଇଥିଲା ବୋଲି କୁହାଯାଉଛି। ବାଇକରେ ଆସି ଅଭିଯୁକ୍ତ ମାନେ ବୋମା ମାଡ଼ କରିଥିଲେ। କିନ୍ତୁ ଏ ଯୋଉ ବୋମା ମାଡ଼ ହେଇଛି, ବୋମା ଆସିଲା କୋଉଠୁ? ଯେମିତି ଆପଣ ଦେଖିବେ, ପୂର୍ବରୁ ପିପିଲିରୁ ବୋମା ଆଣିକି ବିଲ୍ଡରଙ୍କୁ କେମିତି ଧମକ ଦିଆଯାଉଥିଲା, ସେଇଭଳି ଭାବରେ ଗୋଟେ ପତିଆରା ଜାହିର କରିବା ପାଇଁ ବୋମା ମାଡ଼ ହେଇଛି। କିନ୍ତୁ ଏଥିରେ ବୁନ କହିଛନ୍ତି ତାଙ୍କର କାହା ସହିତ କୌଣସି ପ୍ରକାର ଶତ୍ରୁତା ନାହିଁ ବା ତାଙ୍କର କାହା ସହିତ କେବେ ବି ପାଟିତୁଣ୍ଡ ହେଇନାହିଁ। ତେବେ ବୋମା ମାଡ଼ ପଛର କାରଣ କଣ? କେବଳ ଭାଇଗିରି, ପତିଆରା ନା ଆଉ କଣ? ଏନେଇ କ୍ୟାପିଟାଲ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ଗଠନ କରିବା ସହିତ ପୁରା ଘଟଣାର ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। ଏଥିରେ କୁହାଯାଉଛି ଅଭିଯୁକ୍ତ ଯିଏ ରହିଛି ସେ ନାବାଳକ ବୋଲି ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଗଲାଣି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯିବା ସହିତ ତା ସାଙ୍ଗରେ ଥିବା ଏକାଧିକ ବ୍ୟକ୍ତି ବିଶେଷ ଯୋଉ ରହିଛନ୍ତି ସେମାନଙ୍କର ଫୁଟେଜ ମଧ୍ୟ ପୋଲିସ ପାଖକୁ ଧୀରେ ଧୀରେ ଆସିଲାଣି ଏବଂ ସେଥିରେ ରାତି ହେଇଥିବାରୁ ମୁହଁ ଚିହ୍ନା ଯାଇ ପଡୁନଥିଲା। ତେବେ ଯୋଉ ରାତି ସମୟରେ ଯୋଉ ଭଲ ଭିଜୁଆଲ ଯୋଉ ରହିଥିଲା, ପୋଲିସର ରାସ୍ତାର ଯୋଉ ଭିଜୁଆଲ ଲାଗିଥିଲା, ସେ ରୋଡ ଉପରୁ ଭିଜୁଆଲକୁ ବର୍ତ୍ତମାନ କଲେକ୍ଟ କରାଯାଇଛି। ସେ ବାଇକ୍ ନମ୍ବରରେ ସେମାନେ ଯେତେବେଳେ ସ୍ପିଡରେ ଯାଉଛନ୍ତି ତାଙ୍କର ପୁରା ଚିତ୍ର ବର୍ତ୍ତମାନ ସିସିଟିଭିରେ ଉତ୍ତୋଳନ ହେଇଛି। ତେବେ ସେମାନଙ୍କୁ ଖୁବ ଶୀଘ୍ର ପୋଲିସ ଧରିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଏ ଯୋଉ ବୋମା ମାଡ଼ ପଛର ପୁରା ରହସ୍ୟ ଏବେ ବି ଅସ୍ପଷ୍ଟ ହେଇକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।